ନମସ୍କାର, ମୁଁ ହେଉଛି ପିକେ ପଟ୍ଟାୟତ। ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ୍ ପଟ୍ଟାୟତ ଆମେଜିଂ ଚ୍ୟାନେଲ୍। ଆଜିର ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସ୍ପେଶାଲି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଗୋଟେ ସୁନ୍ଦର କାହାଣୀ ଆପଣଙ୍କୁ କହିବି, ଛୋଟ କାହାଣୀଟେ ଆପଣଙ୍କୁ ମାନେ ମୋଟିଭେଟ୍ କରିପାରିବ ମୁଁ ଭାବୁଛି। ଦେଖନ୍ତୁ, ଥରେ କ'ଣ ହେଇଛି ନା, ଗୋଟେ ରାଜା ଥିଲେ, ଯେଉଁ ରାଜା କି ପୁରା ରାଜ୍ୟର ସମସ୍ତ ଖୁସି ରଖୁଥିଲେ। ସମସ୍ତେ ତାଙ୍କ ପ୍ରତି ଖୁସି ଥିଲେ, କାରଣ ସେ ଏତେ ସୁନ୍ଦର ଥିଲେ। ଅନ୍ୟ ଅନ୍ୟ ରାଜ୍ୟମାନେ ବି ଆସିକି, ତାଙ୍କ ରାଜାମାନେ ଆସିକି ତାଙ୍କ କତିରୁ ସଜେସନ୍ ନେଉଥିଲେ ଯେ ମାନେ ମହାରାଜ, ଆମକୁ କିଛି ହେଲ୍ପ କର। ଆମେ ଯିଏ ବି ଯାଉଥିଲେ ତାଙ୍କ କତିରୁ ଖୁସି, ସବୁ କଥାରେ ତାଙ୍କର ଅଛି ସଲ୍ୟୁସନ୍ ଅଛି ତାଙ୍କ ପାଖରେ। ତ ସେଇ ସବୁ ସଲ୍ୟୁସନ୍ ସେ ଦେଉଥିଲେ। ଏଇସବୁ ଦେଇତେ ଦେଇତେ ସମସ୍ତେ ଯେତେବେଳେ ରାଜା ସବୁ ପ୍ରସିଦ୍ଧ ହେଇଗଲେ ସବୁଆଡ଼େ, ଅନ୍ୟ ରାଜ୍ୟମାନେ ବି ଜାଣିପାରିଲେ ଯେ ଏ ରାଜା ହେଉଛନ୍ତି ଗୋଟେ ଭଲ ରାଜା। ତ ପାଖରେ ଥିବା କିଛି ରାଜ୍ୟ ଲୋକ ମଧ୍ୟ ଆସିକି ତାଙ୍କୁ ମାଗିଲେ ଯେ ଆମକୁ କିଛି ଟଙ୍କା ପଇସା ଯାହା ବି ଯେମିତି ଯିଏ ପାରିବ ସେ ସମସ୍ତେ ସେ ଦେଉଥାନ୍ତି। ସମସ୍ତେ ଯିଏ ବି ଆସିଛି ସେ ଖୁସି ହେଇକି ଯାଇଛି। ଥରେ ଏଇ ଜିନିଷ ସେ ରିପ୍ଲାଏ ପାଇବା ପାଇଁ ମହାରାଜ କ'ଣ କଲେ ନା, ତାଙ୍କ ସୈନ୍ୟମାନଙ୍କୁ ଧରିକି କହିଲେ, ଚାଲ ଆଜି ଟିକେ ଭ୍ରମଣ କରିବା, ଆମର ଯେଉଁ ରହୁନି କି ଆମର ଗାଁ ବୁଲିବା, ଆମ ରାଜ୍ୟ ବୁଲିବା, ଯେ କିଏ ମାନେ ଖୁସି ଅଛନ୍ତି ଟିକେ ରିପ୍ଲାଏ ନେବା ଲୋକଙ୍କଠୁ। ତେଣୁ ଲୋକ ରିପ୍ଲାଏ ନେବା ପାଇଁ ସେ ଚାଲିଲେ, ବାହାରିଲେ। ଯିବା ସମୟରେ ଏମିତି ସମସ୍ତେ ଦେଖୁଥାନ୍ତି, ଯିଏ ବି ଆସିକି ତାଙ୍କୁ ପଚାରିଥାନ୍ତି, ଏଇଟା ପ୍ରୋବ୍ଲେମ୍, ଏଇଟା ସମସ୍ୟା, ତ ଏଇ ଜିନିଷ ଆମକୁ ସାହାଯ୍ୟ କର। ଏସବୁଥିରେ ସେ ରିପ୍ଲାଏ ଦେଉଥିଲେ, ହଁ ଠିକ୍ ଠାକ୍। ତାପରେ ଯାହାକୁ ଦରକାର ଟଙ୍କା ପଇସା ଯାହା ବି ଦରକାର ତାକୁ ସାହାଯ୍ୟ କରୁଥିଲେ। ଏମିତି ସମସ୍ତେ ଯିଏ ବି ଆସିଛି ସମସ୍ତେ ଖୁସିରେ ରିଟର୍ଣ୍ଣ ହେଉଥିଲେ। ଏମିତି ଖୋଜି ଖୋଜି ଚାଲିଥାନ୍ତି, ପୁରା ଗ୍ରାମ ମାନେ ରାଜ୍ୟଟା ଶେଷ ହେବାକୁ ଯାଉଛି। ତ ହଠାତ୍ ପରେ ସେ ଶେଷ ଦେଖିଲେ ଗୋଟେ ଲୋକ ଯିଏକି ତାଙ୍କ ରାଜ୍ୟରେ ଖୁସି ନାହିଁ। ତ ସେଇ ଜିନିଷ ତାଙ୍କୁ ଟିକେ କନଫ୍ୟୁଜନ୍ କଲା। ତ ସେ କନଫ୍ୟୁଜନ୍ ଯେତେବେଳେ କଲା, ସେ ତାଙ୍କୁ ଦେଖିଲେ ଯେ ଗୋଟେ ଭିକାରୀ ବସିଛି, ଆଉ ଭିକ ମାଗିବା ପାଇଁ ବସିଛି, କିନ୍ତୁ ସେ ମନ ଦୁଃଖରେ ବସିଛି। ତ ସେଇ ସମୟ ରାଜା ଯାଇକି ତାଙ୍କୁ ଦେଖିଲେ। ମନ୍ତ୍ରୀ କହିଲେ, ଯାଅ ସେ ଭିକାରୀକି ଡାକି ଆଣ, କ'ଣ ପାଇଁ ଏତେ ମନ ଦୁଃଖରେ ବସିଛି, ଆମ ରାଜ୍ୟରେ ପୁଣି ଏତେ ଭିକାରୀ ଯେ ଏତେ ଦୁଃଖ ରହିବ। ତ ସଙ୍ଗେ ସଙ୍ଗେ ସେ ଯାଇକି ସେ ମନ୍ତ୍ରୀକୁ ଡାକିଲେ। ମନ୍ତ୍ରୀ ଯାଇ ତାଙ୍କୁ ଡାକିଲେ, କହିଲେ ଆସନ୍ତୁ, ମହାରାଜ ଡାକୁଛନ୍ତି। ସେ ଟିକେ ଖୁସି ହେଇଗଲା, କହିଲେ ଯାହା ମୋତେ ମହାରାଜ ଡାକୁଛନ୍ତି, ରାଜା ଡାକୁଛନ୍ତି। ସେ ଯାଇ ପହଞ୍ଚିଲା, ରାଜା ନମସ୍କାର କଲା। କହିଲା, ମହାରାଜ ସେଠି ପଚାରୁଛନ୍ତି ରାଜା ଯେ କାହିଁକି ଆପଣ ଏତେ ଦୁଃଖ? ନା ଦୁଃଖ, ମୋର ତ ଏମିତି ଗରିବ ଜୀବନ, ମୁଁ ତ ଡେଲି ଭିକ ମାଗିକି ଚଳୁଛୁ, ତ ମୋତେ କାହିଁ ଦୁଃଖ ଲାଗିବନି? ତ ସେ ଜିନିଷ ସିଏ କହିଲା ପରେ ସିଏ କ'ଣ କରୁଛି ନା, ରାଜା ସେଇଠି କହିଲେ, ହଉ ଠିକ୍ ଅଛି, ତୁମେ ଦୁଃଖ କରନି। ତାଙ୍କର ଯେଉଁ ଯାଇଥିଲେ ଯେଉଁ ସୈନ୍ୟମାନେ, ତାଙ୍କ ମନ୍ତ୍ରୀ କହିଲେ ତାଙ୍କୁ ଗୋଟେ ମାନେ ଗୋଲ୍ଡ କଏନ୍ ଦିଅ ବା ସୁନା ପଇସା ଦିଅ। ଦେଲା ପରେ ସେ ନେଲେ ତାକୁ। ତ ସେତେବେଳେ ଦେଇଦେଲେ, ସେ ନେଲେ, ନେଇକି ତା ଜାଗାକୁ ଗଲା। ତ ଏତେ ସେ ଖୁସି ହେଇଗଲା ଯେ ଗୋଟେ ସୁନାର କଏନ୍ ପାଇବା କମ୍ କଥା ନା, ତେଣୁ ବହୁତ ଦାମ ସେତେବେଳେ। ତ ସେଇଟା ସେ ପାଇକି ବହୁତ ଖୁସି ହେଲା। ଏତେ ଖୁସିରେ ପୁରା ଆନନ୍ଦରେ ସେ ମାନେ ଡେଇଁଲା ଏବଂ ତାକୁ ସେ ଏମିତି କ୍ୟାଚ୍ ଧରିବା ପାଇଁ ଚେଷ୍ଟା କଲା ଯେ ମୁଁ ଧରିବି, ଏବଂ ଖେଳୁଥାଏ। ଏମିତି ଖେଳିତେ ଖେଳିତେ ସେ ପାଖରେ ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ ସିଷ୍ଟମ୍ ଯେହେତୁ ରାସ୍ତା ପାଖରେ ସେ ବସିଛି, ତ ସେ ଡ୍ରେନ୍ ଯାଇ ପଇସାଟା ଖସି ପଡ଼ିଲା, ଟଙ୍କାଟା ଯେଉଁ ସୁନାର ପଇସାଟା ଖସି ପଡ଼ିଲା। ତ ରାଜା କିନ୍ତୁ ସେଠି ବାହାରେ ଦେଖୁଛନ୍ତି ଯେ ଏହାର ଖୁସିଟା ରାଜା ଦେଖୁଛନ୍ତି। ଯାଇ ତାଙ୍କୁ ଯେତେବେଳେ ସେ ଖୋଜିବାରେ ଲାଗିଲା, ସେ ଯେଉଁ ଭିକାରୀ ଖୋଜିଲା, ସେ ପଇସାଟା ଗଳି ପଡ଼ିଲା, ମାନେ ଟଙ୍କା ବର୍ତ୍ତମାନ ବହୁତ କଷ୍ଟ ରାଜା ଦେଇଛନ୍ତି ତାଙ୍କୁ, ସିଏ ପୁରା ମାନେ ଖୁସି ହେଇଥିଲା ଯେ ଏଇଟା ତାଙ୍କ ଲାଇଫ୍ ଗୋଟେ ଚେଞ୍ଜ ହେଇଯିବ। ତ ଖୋଜିବାରେ ଲାଗିଲା, ସେ ଡ୍ରେନ୍ରେ ଖୋଜିତେ ଲାଗିଲା। ଆଉ ଏ ଖୋଜି ଖୋଜି ହଠାତ୍ ପରେ ସେ ଖୋଜି ଖୋଜି ଏତେ ମାନେ ଇଏ ଗଲା, ପାଇଲାନି। କିନ୍ତୁ ଟଙ୍କାଟା କେଉଁଠି ପାଣିରେ ପଡ଼ିଛି ଖୋଜି ସେ ପାଉନି, ସେ ପାଣି ଯାଉଛି ବି ସେଥିରେ। ତ ସେଇ ସମୟ ରାଜା ଯେତେବେଳେ ଦେଖିନେଲେ, ରାଜା ଦେଖିଲେ ମାନେ ଭିକାରୀଟା ବହୁତ ବ୍ୟସ୍ତ ହେଉଛି ସେଇ ଟଙ୍କାଟା ପାଇଁ। ତେଣୁ ସେ ପୁଣି ଯାଇକି ତାଙ୍କର ମନ୍ତ୍ରୀ କହିଲେ, ଯାଅ ତାଙ୍କୁ ଡାକି ଆଣ, ଡାକି ଆଣିକି ତାଙ୍କୁ ଡାକ ଏଠିକି। ଦେଇ ଆସିଲା ସେ ପୁଣି ଦେଇ କହିଲେ, ତମେ ଦେଖିଲେ ତା ମୁହଁକୁ ଯେତେବେଳେ ଦୁଃଖ ଦେଖିଲେ, ତାକୁ କହିଲେ, ହଉ ଆଉ ଗୋଟେ ଟଙ୍କା ନିଅନ୍ତୁ। ଆଉ ଗୋଟେ ଟଙ୍କା ଦେଲେ ନା, ସେ ଟଙ୍କାଟା ସେ ନେଇଗଲା, ବହୁତ ପୁଣି ଖୁସି ହେଇଗଲା। ଖୁସି ପୁଣି ତା ଜାଗାକୁ ଗଲା, ବସିକି ଯାଇକି ସେ ଟଙ୍କାକୁ ସେ ରଖିଲା। ରଖି ପୁଣି ସେଇ ଟଙ୍କା ଯେଉଁ ଟଙ୍କା ଖସି ପଡ଼ିଛି, ପ୍ରଥମ ଟାଇମ୍ ଯେଉଁଟା ଖସି ପଡ଼ିଛି, ସେଇଟା ସେ ଖୋଜିବାରେ ଲାଗିଲା। ରାଜା ଏହା ଦୂରରୁ ପୁଣି ଦେଖୁଥାନ୍ତି, କହିଲେ ସେ ତ ଦୁଃଖ ରହିଲା, କାହିଁକି ମୋ ରାଜ୍ୟରେ ପୁଣି ଇଏ ବି ଦୁଃଖୀ ରହୁଛି, ତଥାପି ସେ ଖୋଜିବାରେ ଲାଗୁଛି। ଆଉ ତାକୁ ଡାକ। ଆଉ ଥରେ ଡାକିତେ ଡାକିଲା ପରେ ପୁଣି କହିଲେ, ହଉ ଆଉ ଗୋଟେ ଟଙ୍କା ଦିଅ, ଆଉ ଗୋଟେ ଟଙ୍କା ନେଇକି ତୁମେ ଯାଅ। ଆଉ ଟଙ୍କା ସେ ନେଲେ, ଆଉ ଟଙ୍କା ନେଲେ, ପୁଣି ସେଇଟା ଗଲେ, ସେ ସେଇ ପଇସା ଖୋଜିବାରେ ଲାଗିଲା। ସେଇ ଯେଉଁ ନାଳରେ ପଡ଼ିଥିବା ଟଙ୍କାକୁ ସେ ଖୋଜିବାର ରହିଲା। ରାଜା ପୁଣି ଆଉ ଥରେ ଡାକିଲେ। ତାପରେ ପୁଣି କହିଲେ, ହଉ ଆଉ ଗୋଟେ ଟଙ୍କା ନିଅ। ଟଙ୍କା ଏଥର ତ ନିହାତି ଖୁସି ହେବ ନା। ତେଣୁ ସେ ତାକୁ ଯାଇକି କହିଲେ, ସେ ଗଲା, ଯାଇ ସେ ଜାଗାରେ ପହଞ୍ଚିଲା। ପହଞ୍ଚିଲା ପରେ ଯେ ପୁଣି ସେ ଜାଗାରେ ପୁଣି ତା ଜାଗାରେ ବସି ଜାଗାରେ ଦେଖି ଡ୍ରେନ୍ ପୁଣି ଖୋଜିବାରେ ଲାଗିଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ମାନେ ତିନିଟା ଗୋଟେ କଏନ୍ ହଜିଛି, ତୋତେ ତିନିଟା କଏନ୍ ଦିଆଗଲା, ତଥାପି ତୁ ଦୁଃଖରେ ଅଛୁ, ତାକୁ ଡାକ। ଡାକିଲେ, ଆସିଲା ପରେ କହିଲେ, କ'ଣ ପାଇଁ ଏତେ ଆପଣ ମାନେ ସେଇ ଟଙ୍କା ଖୋଜୁଛନ୍ତି? ଆପଣ ତ ଗୋଟେ ହଜିଲା ତୁମର, ପୁଣି ତୁମେ କାହିଁକି ଆଉ ସେଥିରେ ଖୋଜୁଛ?
ଆଉ ଥରେ କାହିଁକି ସେଥିରେ ତୁମେ ସେଇ ଗୋଟେ ଟଙ୍କା ପଛରେ ପଡ଼ି ରହିଛ? ମାନେ ଯେଉଁଟା ହଜିଯାଇଛି ତାକୁ କାହିଁକି ଏତେ ଖୋଜୁଛ? ତୁମ ପାଖରେ ବର୍ତ୍ତମାନ ତିନିଟା ପରା ପଡ଼ିଲାନି, ସେ ତିନିଟାକୁ ନେଇକି ତୁମେ ତୁମର ଯେଉଁ ଲକ୍ଷ୍ୟ ଅଛି ବା ଯାହା ବି ତୁମେ କରିବା ପାଇଁ ଚାହୁଁଛ ସେ କର। ସେ ଜିନିଷ ସିଏ ନ କହିକି ତେଣୁ ସେଇଠି ସିଏ କହିଲେ, ନାଇଁ, ଯେଉଁଟା ହଜିଯାଇଛି ମୁଁ ସେଇଟା ଖୋଜିବି। ତ ସେଇ ଖୋଜିବାରେ ସେ ଯେଉଁ ବ୍ୟସ୍ତ ଥିଲେ, ରାଜା ତାଙ୍କୁ ସେଇଠି ୱାର୍ଣ୍ଣିଂ ଦେଲେ, ସେଇଟା ଖୋଜ ନାହିଁ, ତୁମେ ଯାଅ, ଯେଉଁଟା ଅଛି ସେ ଯାଅ। ତ ରାଜା ସେଇଠି ଗୋଟେ ଶିଖିଲା ଆଉ ସମସ୍ତଙ୍କୁ ଶିଖିବା ପାଇଁ ସେଇଟା ଦେଲେ ଯେ ଯେଉଁ ଜିନିଷ ଆମ ପାଖରେ ହଜିଯାଇଛି, ଯେଉଁଟା ଅଲରେଡ଼ି ଆମ ପାଖରେ ଲସ୍ ହେଇଯାଇଛି, ତାକୁ ନେଇକି ଆମେ ଏତେ ଦୁଃଖ କରିବାନି। ଯେଉଁ ତିନିଟା ଆମକୁ ମିଳିଲା ବା ଯାହା ଆମକୁ ମିଳୁଛି ଏବେ ରିସେଣ୍ଟଲି, ତାକୁ ନେଇକି ଆମ ଭବିଷ୍ୟତ ଗଢ଼ିବା। ଏଇ ଜିନିଷ ସେ ରାଜା ଏଠି ସମସ୍ତଙ୍କୁ ଏଠି ତାଙ୍କ ରାଜ୍ୟ ସାରା ବି ଏଇଟା ପ୍ରଚାର କରେ। ତ ଏଥିରୁ ଆମେ ଏଇ କାହାଣୀରୁ ଆମେ ବି ଶିଖିପାରିବା ଯେ ଆମମାନଙ୍କ ଲାଇଫ୍ରେ ବି ଏମିତି ବହୁତ କିଛି ଘଟଣା ଅଛି ଯେଉଁଟାକି ଆମେ ଲସ୍ ହେଇଯାଉଛୁ, କିନ୍ତୁ ତା ପଛରେ ଆମେ ବହୁତ ଖୋଜୁଛେ, ଘୁରୁଛେ ଯେ କେମିତି ସେ ଜିନିଷଟା ମିଳିବ। ଅଲରେଡ଼ି ସେ ସମୟ ଗଲାନି, ତେଣୁ ସେ ଜିନିଷ ମିଳିବ ନାହିଁ ଆମେ ଜାଣିଛୁ, ତଥାପି ଆମେ ତାଙ୍କ ପଛରେ ଘୁରିଛୁ। ତେଣୁ ଆପଣଙ୍କ ସଜେସନ୍, ଯାହା ଯାଇଛି ତାକୁ ମାନେ ବାଦ କର, ନୂଆ ଆସୁଥିବା ଜିନିଷକୁ ଆମେ ଗ୍ରହଣ କରିକି ଆମ ଫ୍ୟୁଚର୍ ଆମେ ଗଢ଼ିବା। ତେଣୁ ଆଜିର ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏହି ସମୟକୁ ନେଇକି ଆମେ ଚାଲିବା। ତେଣୁ ଏଇ କାହାଣୀ ମୁଁ କହିବି ଏମିତି ଜିନିଷ ଯେ ଆପଣମାନେ ଏମିତି କିଛି କରିବେ ଯେଉଁଟାକି ଆପଣଙ୍କ ଭଳିଆ ଲୋକମାନେ କରିବା ପାଇଁ ଚାହିଁବେ। ଏ ଥିଲା ଏଇଭଳି ଛୋଟ କାହାଣୀ ଥିଲା। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଆଉ କିଛି ଯଦି କମେଣ୍ଟ ବା ସଜେସନ୍ ଥିଲେ ଆମ ଭିଡ଼ିଓକୁ ଆପଣ ଦେଇପାରିବେ, କମେଣ୍ଟ ଦେଇପାରିବେ। ଯଦି ଭିଡ଼ିଓ କ୍ୱାଲିଟି କିମ୍ବା କ'ଣ ଅଛି ଆପଣ ଟିକେ କମେଣ୍ଟ କରିପାରିବେ। Thank you for watching. ମିଲତେ हैं ଏଇଭଳି ସଠିକ୍ ବା ଗୋଟେ ମଜାଦାର କାହାଣୀରେ ବା ଏଇଭଳି ମୋଟିଭେସନାଲ୍ କାହାଣୀରେ। Thank you.